କହୁ ବଡ଼ କଥା କହିଦେଲେ କପିଲ୍ ଦେବ। ରତନ ଟାଟାଙ୍କ ବିଷୟରେ କହିଲେ ଅଜଣା କଥା, ଯାହାକୁ ଶୁଣି ଆପଣ ବି ହୋଇଯିବେ ଚକିତ। ହଁ ଆଜ୍ଞା, ଆଜି ତ ଆଉ ଆମ ଗହଣରେ ନାହାନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। କିନ୍ତୁ ଭାରତୀୟ କ୍ରିକେଟ ଟିମ୍ର ପୂର୍ବ କପ୍ତାନ କପିଲ୍ ଦେବ ରତନ ଟାଟାଙ୍କ ନିଧନରେ କହିଦେଇଛନ୍ତି ବଡ଼ କଥା। ରତନ ଟାଟାଙ୍କ ପାଇଁ ସେ ସମ୍ମାନ ଜଣାଇଛନ୍ତି ଆଉ କହିଛନ୍ତି କି ଯଦି ସ୍ୱାଧୀନତା ପରେ ଦେଶର 10 ଜଣକୁ ବାଛିବାକୁ କୁହାଯାଏ, ତେବେ ସେଥିରେ ରତନ ଟାଟାଙ୍କ ନମ୍ବର ସର୍ବପ୍ରଥମେ ରହିବ।
में कोई 10 लोग चुनने हैं, उनमें उनका नंबर सबसे ऊपर ही होगा, नीचे नहीं होगा।
ଅନେକ ଥର ରତନ ଟାଟାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା ଆଉ ସେହିସବୁ ସ୍ମୃତିକୁ ମନେ ପକାଇ କପିଲ କହିଛନ୍ତି କି ରତନ ଟାଟା ଜଣେ ବହୁତ ଭଲ ମଣିଷ ଆଉ ପଶୁପ୍ରେମୀ ଥିଲେ। ଲୋକଙ୍କୁ ରତନ ଟାଟା କହିଥିଲେ କି ଇଣ୍ଡଷ୍ଟ୍ରି କେମିତି ବନାଯାଏ। କେବଳ ଶବ୍ଦ ମାଧ୍ୟମରେ ଦେଶ ଉପରେ ତାଙ୍କର ପ୍ରଭାବକୁ କହିହେବ ନାହିଁ ବୋଲି କହିଛନ୍ତି କପିଲ୍ ଦେବ।
तरह के इंसान थे, इंडस्ट्री बनाई है, लोगों को बताया है कि इंडस्ट्री किस तरह की बननी चाहिए, अपने लिए नहीं, अपने देश के लिए बनाई है।
Bureau report, Odisha Bhaskar.
The Homemakers.